କାଉଣ୍ଟଡାଉନ୍, ମାତ୍ର କିଛି ଘଣ୍ଟାର ଅପେକ୍ଷା, ଭୋଟ୍ ଦେବ ପଶ୍ଚିମବଙ୍ଗ। ବୁଧବାର ପ୍ରଥମ ପର୍ଯ୍ୟାୟରେ ୧୫୨ଟି ବିଧାନସଭା ଆସନରେ ମତଦାନ ହେବ। ଭୋଟିଂ ପାଇଁ କଡ଼ା ସୁରକ୍ଷା ବଳରେ ସମଗ୍ର ପଶ୍ଚିମବଙ୍ଗ। ଏଥର ଦିଦିଙ୍କୁ ହଟାଇବା ପାଇଁ ବିଜେପି କରିଛି ବଡ଼ ରଣନୀତି। ଆଉ ସେପଟେ ତାମିଲନାଡୁରେ ମଧ୍ୟ ଗୁରୁବାର ଦିନ ହେବ ମତଦାନ। ମୋଟ ୨୩୪ ଆସନ ପାଇଁ ଭୋଟ୍ ଦେବେ ପ୍ରାୟ ୫ କୋଟି ୬୭ ଲକ୍ଷ ଭୋଟର।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଭୋଟ୍ ଦେବ ପଶ୍ଚିମବଙ୍ଗ। ବୁଧବାର ପ୍ରଥମ ପର୍ଯ୍ୟାୟରେ ୧୫୨ଟି ବିଧାନସଭା ଆସନରେ ମତଦାନ ହେବ। ଏହି ପର୍ଯ୍ୟାୟ ଉତ୍ତରବଙ୍ଗ, ପଶ୍ଚିମ ଜିଲ୍ଲା ଏବଂ ଦକ୍ଷିଣ ବଙ୍ଗର କିଛି ଅଂଶରେ ଅନୁଷ୍ଠିତ ହେଉଛି। ଏହା ନିର୍ବାଚନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟର କେତେକ ଆସନକୁ ଫଳାଫଳ ପାଇଁ ନିର୍ଣ୍ଣାୟକ ଭାବେ ବିବେଚନା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ କୁଚବିହାର, ଆଲିପୁରଦ୍ୱାର, ଜଲପାଇଗୁଡ଼ି, ଦାର୍ଜିଲିଂ, ଉତ୍ତର ଏବଂ ଦକ୍ଷିଣ ଦିନାଜପୁର, ମାଲଦା, ମୁର୍ଶିଦାବାଦ, ପୁରୁଲିଆ, ବାଙ୍କୁରା, ଝାଡ଼ଗ୍ରାମ, ପଶ୍ଚିମ ମେଦିନପୁର, ପଶ୍ଚିମ ବର୍ଦ୍ଧମାନ ଏବଂ ବୀରଭୂମ ଓ ନଦିଆର କିଛି ଅଂଶ ଅଛି।
हाँ, सब हम ले लिए। इस बार इलेक्शन प्रोसेस लग रहा है अभी थोड़ा स्ट्रिक्ट है, लेकिन कोई दिक्कत नहीं है, प्रॉब्लम नहीं है, अभी तक सब ठीक ठाक है। हाँ, अभी तक जो जानकारी हमें मिला है वो पहले से बेहतर है और स्ट्रिक्ट है और एक्टिव है। अभी बाकी हम बूथ अराइव करूंगी तब देखेंगे। नहीं, नॉर्मल, पीसफुल बूथ।
ପ୍ରଥମ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରିବେ ଶୁଭେନ୍ଦୁ ଅଧିକାରୀ, ହୁମାୟୁନ କବୀରଙ୍କ ସମେତ ଏକାଧିକ ହେଭିୱେଟ୍। ପୂର୍ବତନ ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷଙ୍କର ମଧ୍ୟ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ସେପଟେ ପଶ୍ଚିମବଙ୍ଗ ବିଜେପିର ଅନ୍ୟତମ ପ୍ରମୁଖ ନେତ୍ରୀ ଅଗ୍ନିମିତ୍ର ପଲ୍ ଏବଂ ରେଖା ପାତ୍ରଙ୍କର ଭାଗ୍ୟ ପରୀକ୍ଷା ହେବ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ବରହମପୁରରୁ ଏଥର ବିଧାନସଭା ନିର୍ବାଚନରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ତାଙ୍କ ଆସନରେ ମଧ୍ୟ ଭୋଟିଂ ହେବ। ଅନ୍ୟମାନଙ୍କ ମଧ୍ୟରେ ନନ୍ଦୀଗ୍ରାମରେ ଟିଏମ୍ସିରୁ ପବିତ୍ର କର ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ନିର୍ବାଚନ ଲଢୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ନନ୍ଦୀଗ୍ରାମରେ ମଧ୍ୟ ମତଦାନ ହେବ। ସେହିପରି ଭାରତୀୟ ଫୁଟବଲ ଦଳର ପୂର୍ବତନ ଅଧିନାୟକ ପ୍ରସୂନ ବାନାର୍ଜୀ ମାଲଦା ଅଞ୍ଚଳରେ ଭଲ ପ୍ରଦର୍ଶନ କରିବା ପାଇଁ ଆଶା ରଖିଛନ୍ତି। କଂଗ୍ରେସ ତାଙ୍କ ସାର୍ବଜନୀନ ପ୍ରତିଛବି ଏବଂ ଐତିହ୍ୟ ଉପରେ ନିର୍ଭର କରୁଛି।
हम लोग ईवीएम मशीन लेके जाएंगे, वीवीपैट लेके जाएंगे, कंट्रोल यूनिट लेके जाएंगे, उसके साथ बस और एक बैग का किट मिलेगा जिसमें आपका 17A form, register वगैरह, वोटर स्लिप सब कुछ उसी में रहेगा। और उसके साथ वो लोग कुछ और भी मटेरियल्स देंगे, फॉर्म वगैरह फिलअप जो भी है वो सब देंगे। बस वो लेके हम लोग को उसके बाद वो लोग पता चलेगा हम लोग को कि हम लोग कहाँ पे जाना है।
ନିର୍ବାଚନ ଆୟୋଗଙ୍କ ତଥ୍ୟ ଅନୁସାରେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ ୩ କୋଟି ୬୦ ଲକ୍ଷ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ତନ୍ମଧ୍ୟରେ ୧ କୋଟି ୮୪ ଲକ୍ଷ ପୁରୁଷ ଭୋଟର ଥିବାବେଳେ ୧ କୋଟି ୭୫ ଲକ୍ଷ ମହିଳା ଭୋଟର ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 2407 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ଏଥର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିଜେପି ପ୍ରାଣପଣେ ଚେଷ୍ଟା କରୁଛି। ସେଥିପାଇଁ ତମାମ ନିର୍ବାଚନରେ ବିଜେପିର ବଡ଼ ବଡ଼ ନେତା ପ୍ରଚାର କରିଛନ୍ତି। ଅନୁପ୍ରବେଶକାରୀ, ଦୁର୍ନୀତି ଏବଂ ଜଙ୍ଗଲରାଜ ଭଳି ପ୍ରସଙ୍ଗରେ କେବଳ ହିଁ କେବଳ ଦିଦିଙ୍କୁ ଟାର୍ଗେଟ କରିଛି ବିଜେପି। ଅନ୍ୟପଟେ ଏସ୍ଆଇଆର୍ ଏବଂ ଅନ୍ୟ ପ୍ରସଙ୍ଗରେ ଏକାକୀ ମମତା ବିଜେପିକୁ ଘେରିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ପଶ୍ଚିମବଙ୍ଗ ନିର୍ବାଚନ ଏଥର ଅତ୍ୟନ୍ତ ରୋଚକ ହୋଇଛି। ଅନ୍ୟପଟେ ତାମିଲନାଡୁରେ ମଧ୍ୟ ବୁଧବାର ହେବ ମତଦାନ। ମୋଟ ୨୩୪ ଆସନ ପାଇଁ ଭୋଟ୍ ଦେବେ ପ୍ରାୟ ୫ କୋଟି ୬୭ ଲକ୍ଷ ଲୋକ। ମୋଟ 4023 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଏଥର ନିର୍ବାଚନ ଦୁଇଟି ପ୍ରମୁଖ ମେଣ୍ଟ ମଧ୍ୟରେ ହେଉଛି। ଇଣ୍ଡିଆ ମେଣ୍ଟର ପ୍ରତିନିଧିତ୍ୱ ଡିଏମ୍କେ କରୁଛି, ସେପଟେ ବିଜେପି ସହଯୋଗୀ ମେଣ୍ଟର ପ୍ରତିନିଧିତ୍ୱ ଏଆଇଏଡିଏମ୍କେ କରୁଛି। Bureau report, News 18 Odia.
ଖୋଲିଲା କେଦାରନାଥ ଧାମର କବାଟ। ସକାଳ 8ଟା ବେଳେ କେଦାରନାଥ ଧାମ କବାଟର ଦ୍ୱାର ଖୋଲାଯାଇଛି। ଆଉ ଦ୍ୱାର ଖୋଲିବା ବେଳେ ଉପସ୍ଥିତ ଥିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ନିଜେ ମୁଖ୍ୟମନ୍ତ୍ରୀ ପୂଜା ପାଠ କରିଥିଲେ। ଆଉ ଏହି ସମୟରେ ହର ହର ମହାଦେବ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହୋଇଥିଲା।
ଆଜିଠୁ 6 ମାସ ପର୍ଯ୍ୟନ୍ତ ଖୋଲା ରହିବ କେଦାରନାଥ ଧାମର କବାଟ। ଆଉ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
सामान्य व्यक्ति को भी एक अच्छे, जैसे सबके दर्शन होते हैं उसी प्रकार से दर्शन हो, तो इस बार मुझे लगता है कि आसानी होगी। वैसे तो सभी विधि विधान से जब यात्रा प्रारंभ करते हैं तो सभी नियमों का पालन करते हैं, लेकिन एक नियम ये उसमें जो आदरणीय प्रधानमंत्री जी ने भी सबसे अपील की है कि सफाई रखें, प्लास्टिक मुक्त रखें, ग्रीन यात्रा का जो संदेश है वो यहाँ से पूरे देवभूमि से अन्य स्थानों पर भी प्रसारित हो।